କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟ ସିଲ୍। ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ କଲା ବିଏମ୍ସି। ଏପଟେ ରାଜ୍ୟରେ ଥମୁନି କରୋନା ମୃତ୍ୟୁ। ଆଉ 69 ଜୀବନ ନେଲା ମହାମାରୀ। ଗୋଟିଏ ଦିନରେ 1243 ପଜିଟିଭ ଚିହ୍ନଟ। ବିଏମ୍ସି ଅଞ୍ଚଳ ଛାଡ଼ି ଆସନ୍ତାକାଲିଠାରୁ ଖୋଲିବ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ। ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ହୋଇଛି ନିଷ୍ପତ୍ତି। ପାଳନ କରିବାକୁ ପଡ଼ିବ କୋଭିଡ ଗାଇଡଲାଇନ। ଭିଜିଲାନ୍ସ ହାତରେ ନୂଆପଡ଼ାର ସିଡିଭିଓ। ପୈତୃକ ଗାଁକୁ ଯାଉଥିବା ବେଳେ ଗାଡ଼ିରୁ ଜବତ ହେଲା 2,77,000 ଟଙ୍କା। ହିସାବ ଦେଇପାରିଲେନି ଅଧିକାରୀ। ଅଫିସ, ବାସଭବନ, ପୈତୃକ ଘରେ ରେଡ୍। ରାଜ୍ୟରେ ଥମୁନି ଗଞ୍ଜେଇ କାରବାର। କୋରାପୁଟ ଲମତାପୁଟରୁ 80 ଲକ୍ଷ ଟଙ୍କାର ନିଶା ସାମଗ୍ରୀ ଜବତ। ଆଲମାରି ବୋଝେଇ ଟ୍ରକରେ ଉତ୍ତରପ୍ରଦେଶକୁ କରାଯାଉଥିଲା ଚାଲାଣ। ଦୁଇ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ବାଇକଳା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ। କ୍ଷତିପୂରଣ ମାଗିଲେ କ୍ଷତିଗ୍ରସ୍ତ। ଗାଁ ନିକଟରେ ହାତୀପଲ ଥିବାରୁ ଲୋକେ ଭୟଭୀତ। ଆଜି ଚିତା ଲାଗି ଅମାବାସ୍ୟା। ଶ୍ରୀଜୀଉଙ୍କ ନିକଟରେ ଲାଗି ହେବ ଚିତା। ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବ ଦୁର୍ମୂଲ୍ୟ ହୀରା। ପ୍ରଭୁ ବଳଭଦ୍ରଙ୍କଠାରେ ନୀଳା ଏବଂ ଦେବୀ ସୁଭଦ୍ରାଙ୍କୁ ଲାଗି ହେବ ମାଣିକ୍ୟ ଖଚିତ ଚିତା। ଏବଂ ଆଜି ସରୁଛି ଟୋକିଓ ଅଲିମ୍ପିକ୍ସ। ସନ୍ଧ୍ୟାରେ ହେବ ଉଦ୍ଯାପନୀ। ମେଡାଲ ତାଲିକାର ଶୀର୍ଷରେ ରହିଛି ଚୀନ। ଗୋଟିଏ ସ୍ୱର୍ଣ୍ଣ ସହିତ 7 ପଦକ ନେଇ ଭାରତର ଶ୍ରେଷ୍ଠ ପ୍ରଦର୍ଶନ।